ବୃନ୍ଦାବନେ ଲାଗିଲା ନିଆଁ, ମନ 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 ବୃନ୍ଦାବନେ ଲାଗିଲା ନିଆଁ।
ହେ ମହାରାଜ, କେତେ ସ୍ୱପ୍ନ ନେଇ ଆସିଥିଲି ମୁଇଁ ଭଗବାନଙ୍କ ପ୍ରତିମୂର୍ତ୍ତିଟାକୁ ସ୍ଥାପନ କରିବା ପାଇଁ। ମହାରାଜ, ମୁଁ ଆସିବା ପୂର୍ବରୁ ମହାରାଣୀକୁ କିଏ ହତ୍ୟା କରିଛି ମହାରାଜ। ମୁଁ ନିର୍ଦ୍ଦୋଷ ମହାରାଜ, ମୁଁ ନିର୍ଦ୍ଦୋଷ। ମୁଁ ମହାରାଣୀକୁ ହତ୍ୟା କରିନି।
ବିଶ୍ୱାସଘାତକ ବନ୍ଧୁ ହୋଇ ଏଡ଼େ ବଡ଼ ମୋର କ୍ଷତି କରି ପୁଣି କହୁଛୁ ମୁଁ ମହାରାଣୀକୁ ହତ୍ୟା କରିନି। ରେ ନୀଚ ବର୍ବର ବିଶ୍ୱାସଘାତକ, କଲୁ ଏଡ଼େ ହୀନ କରମ। ରେ ନୀଚ ବର୍ବର ବିଶ୍ୱାସଘାତକ, କଲୁ ଏଡ଼େ ହୀନ କରମ। ପୋଷିଲା କୁକୁର ମୁଖେ ତୁମ୍ବ ଦେଲୁ, ସହିବ ନାହିଁ ରେ ଧରମ। ରେ ନୀଚ ବର୍ବର ବିଶ୍ୱାସଘାତକ, କଲୁ ଏଡ଼େ ହୀନ କରମ।
ଏ ମହାରାଜ, ମୁଁ ମହାରାଣୀକୁ ହତ୍ୟା କରିନି।
ବିଶ୍ୱାସ ମଧ୍ୟରେ ବିଷ ଭରିଦେଲୁ, ସୁନା ସଂସାର ମୋ ଚୁନା କରିଦେଲୁ।
ମହାରାଜ,
ବିଶ୍ୱାସ ମଧ୍ୟରେ ବିଷ ଭରିଦେଲୁ, ସୁନା ସଂସାର ମୋ ଚୁନା କରିଦେଲୁ।
ନା ମହାରାଜ।
ରାଣୀ ଶକୁନ୍ତଳା ତୁ ହିଁ ହତ୍ୟା କଲୁ, ରାଣୀ ଶକୁନ୍ତଳା ତୁ ହିଁ ହତ୍ୟା କଲୁ, ମୁଖେ ମାଡୁ ନାହିଁ ସରମ। ରେ ନୀଚ ବର୍ବର ବିଶ୍ୱାସଘାତକ, କଲୁ ଏଡ଼େ ହୀନ କରମ।
ଏ ମହାରାଜ, ବିଶ୍ୱାସ କରନ୍ତୁ ମହାରାଜ, ମୁଁ ମହାରାଣୀକୁ ହତ୍ୟା କରିନି।
ତୁ ତୁ ଯେତେ ସଫେଇ ଦେଲେ ମଧ୍ୟ ମୁଁ କେବେ ବିଶ୍ୱାସ କରିବିନି। ତୁ ଆଜିଠାରୁ ହେଲୁ ମୋର ବନ୍ଧୁଦ୍ରୋହୀ। ତୋ ସହିତ ବନ୍ଧୁତାର ଯୋଉ ସମ୍ପର୍କ ଥିଲା, ଆଜିଠାରୁ ସେଇଟା ମୁଁ ସବୁଦିନ ପାଇଁ ଛିନ୍ନ କରିଦେଲି। ଏଇ କଥା ମନେ ରଖ ରଘୁଦାସ, ଆଜିଠାରୁ ଏଇ ବୃନ୍ଦାବନ ରାଜ୍ୟରେ ମଧ୍ୟ ତୁ ରହିପାରିବୁନି। ତୁ ମୋ ରାଜ୍ୟଠାରୁ ଚାଲିଯା। ମୁଁ ତୋ ଛାଇ ସୁଦ୍ଧା ମାଡ଼ିବାକୁ ଚାହୁଁନି। ସୂର୍ଯ୍ୟ ପ୍ରତାପ, ପ୍ରେମାନନ୍ଦ, ଏଇ ବିଶ୍ୱାସଘାତକକୁ ଅତି ଶୀଘ୍ର ମୋ ରାଜ୍ୟରୁ ନିର୍ବାସନ କର।
ବଚନ। ଯଥାଜ୍ଞା ମହାରାଜ।
ମୁଁ ତା ମୁହଁ ସୁଦ୍ଧା ଦେଖିବାକୁ ଚାହୁଁନି।
ରାଜନ। ଏ ମହାରାଜ, ମୁଁ ଆପଣଙ୍କୁ କେତେ ନେହୁରା ହେଲି, ହେଲେ ଆପଣ ମୋ କଥାରେ ବିଶ୍ୱାସ କରୁନାହାନ୍ତି। ତାହେଲେ ଠିକ ଅଛି ମହାରାଜ, ତାହେଲେ ଠିକ ଅଛି, ମୁଁ ଚାଲିଯିବି ମହାରାଜ। ଏମିତି ଅନେକ ଦୂରକୁ ଚାଲିଯିବି ଯେ କେବେ ହେଲେ ବି ଆପଣଙ୍କ ବୃନ୍ଦାବନ ନଗରୀକୁ ଆସିବିନି ମହାରାଜ। ମୁଁ ଚାଲିଯିବି ମହାରାଜ, ମୁଁ ଚାଲିଯିବି। ଯିବା ପୂର୍ବରୁ ମହାରାଜ, ଗୋଟିଏ କଥା କହିବାକୁ ଚାହୁଁଛି ମହାରାଜ। ଏଇ ଦୁଇ ଜଣ ଷଡ଼ଯନ୍ତ୍ର କରି ମହାରାଜ ଆମ ବନ୍ଧୁତାରେ ଫାଟକ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି।
ରାଣୀ ମାକୁ ହତ୍ୟା କଲୁ, ଆଉ ଏବେ ଆମକୁ ଦଉଛୁ ଦୋଷ। ଚାଲିଯାଏ ରାଜ୍ୟରୁ।
ଆସୁଛି ମହାରାଜ, ଆସୁଛି।
ଏଇ ଜୀବନଟା, ଏଇ ଜୀବନଟା ଗୋଟେ ବୋଝା ମରା, କିଏ ତ ବୁଝିଛି କାହାକୁ ଅଜଣା। ଏଇ ଜୀବନଟା, ଏଇ ଜୀବନଟା ଗୋଟେ ବୋଝା ମରା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ଏ ଜୀବନଟା ଗୋଟେ ବୋଝା ମରା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ଦୋଷ ନଥାଇ ବି ଏଠି କିଏ ବା ହୁଏ ଦୋଷୀ, ଦୋଷ ନଥାଇ ବି ଏଠି କିଏ ବା ହୁଏ ଦୋଷୀ। ସମୟ ଖେଳୁଛି, ସମୟ ଖେଳୁଛି ଚକା ଭଳି। ଏଇ ଜୀବନଟା ଗୋଟେ ବୋଝା ମରା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା।
ମହାରାଜ, ଯିବା ପୂର୍ବରୁ ମୋର ଅନ୍ତିମ ପ୍ରଣାମ ଘେନା କରନ୍ତୁ ମହାରାଜ, ମୋର ଅନ୍ତିମ ପ୍ରଣାମ ଘେନା କର।
ରାଣୀ ମାକୁ ହତ୍ୟା କଲୁ, ଆଉ ଏବେ ମୁଣ୍ଡିଆ ମାରୁଛୁ। ଚାଲିଯା ଅତି ଶୀଘ୍ର।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେ ବାଟରେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେ ବାଟରେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି, ଫାଶୀ ଝୁଲେଇ ଦେଇଛି। ମନେ ରଖି ଅବଶେଷ। କେତେ କାନ୍ଦିବୁ ରେ ରଘୁଦାସ, କେତେ କାନ୍ଦିବୁ ରେ ରଘୁଦାସ, କେତେ କାନ୍ଦିବୁ ରେ ରଘୁଦାସ, କେତେ କାନ୍ଦିବୁ ରେ କାନ୍ଦିବୁ ରେ ରଘୁଦାସ, କେତେ କାନ୍ଦିବୁ ରେ ରଘୁଦାସ, କେତେ କାନ୍ଦିବୁ ରେ ରଘୁଦାସ, କେତେ କାନ୍ଦିବୁ ରେ ରଘୁଦାସ।
ଓ ରାଜନ, ଆପଣ ଏମିତି ଛୋଟ ଛୁଆ ବୋଲି କାନ୍ଦିଲେ ହେବନି ମହାରାଜ। ଆପଣଙ୍କ ପରା ଦୁଇଟି ଝିଅ ଅଛନ୍ତି, ସେମାନଙ୍କୁ ବି ତ ମଣିଷ ଗୋଟିଏ କରିବାକୁ ପଡ଼ିବ। ରାଜନ, ଆଦେଶ ଦିଅନ୍ତୁ ମହାରାଜ, ଆଦେଶ ଦିଅନ୍ତୁ ରାଣୀ ମାଙ୍କର ଶବ ସତ୍କାର ପାଇଁ।
ପ୍ରେମାନନ୍ଦ।
ମହାରାଜ।
ସୂର୍ଯ୍ୟ ପ୍ରତାପ।
ରାଜନ।
ଆଜି ମୋର ଏ ମନ ବୃନ୍ଦାବନରେ ଯେଉଁ ନିଆଁ ଲାଗିଯାଇଛି ରାଜନ, ସେଇ ନିଆଁଟା ଆଜୀବନ ହୁତୁ ହୁତୁ ହୋଇ ଜଳୁଥିବ। ସେ ନିଆଁ ଆଉ କେବେ ଲିଭିବନି।
ନାଇଁ ମହାରାଜ, ନାଇଁ।
ତେଣୁ ତମକୁ ଦାୟିତ୍ୱ ଦେଲି, ମହାରାଣୀଙ୍କର ଶବ ସତ୍କାର କରିବା ବ୍ୟବସ୍ଥା ଶୀଘ୍ର କର।
ଠିକ ଅଛି ରାଜନ। ଏ ବାବା।
ଭଣଜା।
ଯାଅ ବାବା, ସୈନ୍ୟ ସାମନ୍ତକୁ ନେଇ ଆସ, ରାଣୀ ମାଙ୍କର ଶବ ଯାତ୍ରା ହବ।
ସମୟ ରେ ସମୟ, ସମୟ ରେ ସମୟ, ତୁ କଣ କଲୁ? ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ? ସମୟ ସମୟ, ତୁ କଣ କଲୁ? ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ? ସମୟ ସମୟ, ତୁ କଣ କଲୁ? ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ? ସମୟ ସମୟ, ତୁ କଣ କଲୁ? ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ? ନା ପଣତ କାନିର ସ୍ନେହ, ନା ଅପେର ନଈର ସୁଅ, ନା ପଣତ କାନିର ସ୍ନେହ, ନା ଅପେର ନଈର ସୁଅ। ପଚାରୁଛି, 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 କହୁଛି କହ। କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ?
କାନ୍ଦିବା ପାଇଁ ତା ଜନମ, ସିଏ କାନ୍ଦିବନି ତ କିଏ କାନ୍ଦିବ? ହସିବା ପାଇଁ ତାର ଜନମ, ସେ ହସକୁ ଲୁହ ଭିଜେଇ ଦିଏ। ନା ସପନ ରହେ ଅଧୁରା, ଏଠି ସପନ ରହେ ଅଧୁରା, ନା ଜୀବନ ଯାତନା ଭରା, ଏଠି ସପନ ରହେ ଅଧୁରା। ମନେ ମନେ ଭରି ଯାଏ, ମନେ ମନେ ଭରି ଯାଏ ମନର କିଏ ପୋଛି ଦବ ଆଖିର ଲୁହ, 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 କିଏ ପୋଛି ଦବ? ହରି ନାମ ସତ୍ୟ ହେ। ମଞ୍ଚସ୍ଥ ନାଟକଟିରେ ଅତ୍ୟନ୍ତ ଖୁସି ହୋଇ ଚନ୍ଦ୍ରାମୁଣ୍ଡା ଗ୍ରାମର ଠଙ୍ଗ ମଧୁଆ ଭାଇ 30 ଗୋଟି ଟଙ୍କା ଅର୍ପଣ କରିଛନ୍ତି। ସେ ଭାଇଙ୍କୁ ଆମ ନାଟ୍ୟକଳା ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ତଥା କୃତଜ୍ଞତା। ଜୟ କଳା, ଜୟ କଳାକାର।